ନମସ୍କାର, ମୁଁ ଜୟକୃଷ୍ଣ ନନ୍ଦା ଆପଣମାନଙ୍କୁ ଏହି ଅନଲାଇନ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି ଏବଂ ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଖାଦ୍ୟ ଟପିକକୁ ନେଇଅଛି। ଚାଲନ୍ତୁ ସେଇ ଛାତ୍ରଛାତ୍ରୀଙ୍କୁ ସଂଯୋଗ କରିବା। ପିଲାମାନେ ଆସ, ଆଜି ଜାଣିବା ଆମ ଖାଦ୍ୟ ବିଷୟରେ। ଆମେ ଖାଦ୍ୟ କାହିଁକି ଖାଇଥାଉ ଏବଂ ଖାଦ୍ୟ ଖାଇଲେ ଆମକୁ କଣ ଲାଭ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଆମେ ଏକ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମ ଶରୀରର ଅତି ଆବଶ୍ୟକ ଜିନିଷ ପୂରଣ ହୋଇପାରିବ ନାହିଁ। ତେଣୁ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ, ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର, ଲହୁଣୀ, କଦଳୀ, ଫଳମୂଳ ପ୍ରଭୃତି ଜିନିଷ ଖାଇବା ଉଚିତ। ତା ସହିତ ପାଣି ପିଇବା। ଏହା ଖାଇଲେ ଆମ ଶରୀରର ଅତି ଆବଶ୍ୟକ ଜିନିଷ ପୂରଣ ହୋଇବ, ଯଦ୍ୱାରା ଏକ ପ୍ରକାର ଖାଦ୍ୟ ଖାଇଲେ ଶକ୍ତି ମିଳିବ, ବଳ ହେବ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମକୁ ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରିବ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଏହି ବିଭିନ୍ନ ପ୍ରକାର ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ପନିପରିବା, ଡାଲି, କ୍ଷୀର, ଲହୁଣୀ, ଛେନା, ଘିଅ, ଫଳମୂଳ, ପନିପରିବା, ଏସବୁ ଜିନିଷ ଖାଇଲେ ଆମେ ଖାଦ୍ୟସାର ପାଇବା। ତ ଏ ଖାଦ୍ୟସାର କ'ଣ? ଖାଦ୍ୟସାର ହେଉଛି ଖାଦ୍ୟରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଥାଏ ତାହା ହେଲା ଖାଦ୍ୟସାର। ଖାଦ୍ୟରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଥାଏ ତାହା ହେଲା ଖାଦ୍ୟସାର ବା ପୋଷକ। ବୁଝିହେଲା? ତ ସେ ପୋଷକ ଗୁଡ଼ିକୁ ଆମେ ଛଅ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଚାଲନ୍ତୁ ପ୍ରଥମେ ଜାଣିବା ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ। ଶ୍ୱେତସାର ଜାତୀୟ ଖାଦ୍ୟ ଏହା ଭାତ, ଆଲୁ, ରୁଟି, ସୁଜି, ଗାଜର, କନ୍ଦମୂଳ, କଦଳୀ ଏଭଳି ଖାଦ୍ୟରୁ ମିଳିଥାଏ। ଯାହା ଆମେ ଯେଉଁ ଖାଦ୍ୟ ଖାଇଲେ ଆମ ପାଟିରେ ବା ମୁହଁରେ ମିଠା ଲାଗେ ବା ସ୍ୱାଦ ଲାଗେ, ତାହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ ବା ଶକ୍ତି ଯୋଗାଇଥାଏ। ତାପରେ ଜାଣିବା ଆମେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ହେଉଛି ଯେଉଁ ଖାଦ୍ୟ ଛୁଇଁଲେ ତେଲିଆ ଲାଗେ, ଯେଉଁ ଖାଦ୍ୟ ଛୁଇଁଲେ ତେଲିଆ ଲାଗେ ତାହା ହେଲା ଆମ ସ୍ନେହସାର ଜାତୀୟ ଖାଦ୍ୟ। ଯେମିତି ନଡ଼ିଆ, ସୋରିଷ, ଚିନାବାଦାମ, ତେଲ, ଘିଅ, ଏସବୁ, ଲହୁଣୀ, ଏସବୁ ହେଲା ଆମର ମାନେ ସ୍ନେହସାର ଜାତୀୟ ଖାଦ୍ୟ, ଯେମିତିକି ଅଣ୍ଡାର କେଶରରେ ମଧ୍ୟ ଥାଏ। ଆଉ ଏହି ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ବି ମିଳିଥାଏ ଏବଂ ଚର୍ବି ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ଆମର ଶରୀର ଚିକଣ ଦେଖାଯାଏ। ବୁଝିହେଲା? କିନ୍ତୁ ଏହାକୁ ବିଶେଷ ପରିମାଣରେ ଖାଇଲେ ଆମର ଦେହ ଅସୁସ୍ଥ ହୋଇଥାଏ। ତାପରେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଦୁଇ ଭାଗରେ ବିଭକ୍ତ ହେବ। ଗୋଟେ ହେଲା ଉଦ୍ଭିଦ ଠାରୁ ପାଇଥାଉ ଓ ଗୋଟେ ହେଲା ପ୍ରାଣୀ ଠାରୁ ପାଇଥାଉ। ଉଦ୍ଭିଦ ଠାରୁ କଣ କଣ ପାଇଥାଉ? ଡାଲି, ଶିମ୍ବ, ମଟର, କୋଳଥ, ସୋୟାବିନ୍, ଏସବୁ ଗୁଡ଼ିକ ହେଲା ଉଦ୍ଭିଦ ଜାତୀୟ ପୁଷ୍ଟିସାର। ଆଉ ପ୍ରାଣୀ ଠାରୁ କଣ ପାଇଥାଉ? ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଏସବୁ ହେଲା ଆମର ପ୍ରାଣୀ ଠାରୁ ପାଇଥାଉ, ଯାହାକି ଆମେ ଦୁଇଟା ମିଶି ଆମେ ଖାଇଥାଉ, ପ୍ରାଣୀର ଉଦ୍ଭିଦର। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ କଣ ହୁଏ? ଆମର ଶରୀର ଗଠନ ହୁଏ। ଶରୀର ଗଠନ ହୁଏ, ସ୍ନାୟୁ, ଚର୍ମ, ବାଳ, ନଖ ଏସବୁ ଗଠନ ହେବାରେ ସାହାଯ୍ୟ କରେ ଏବଂ ଶରୀରର କ୍ଷୟ। ଆସ ଜାଣିବା। ତାପରେ ଆମେ ଆସିଲା ଜୀବସାର ମାଧ୍ୟମରେ। ଜୀବସାର କଣ? ଜୀବସାର ଦେଖିପାରୁଥିବ, ଅନେକ ପ୍ରକାର ଫଳମୂଳ ଅଛି, ମାଛ ମାଂସ ଅଛି, ଅଣ୍ଡା ଅଛି। ଏସବୁ ଫଳମୂଳରେ କଣ ମିଳିଥାଏ ଆମକୁ? ଜୀବସାର। ଜୀବସାର କଣ? ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ, ଆମେ ଯୋଉ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ବିଶେଷ ଉପାଦାନ ଗୋଟେ ଥାଏ, ଯାହାକି ରୋଗ ପ୍ରତିରୋଧ କରିବାରେ ଶକ୍ତି ବଢ଼ାଇଥାଏ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତାହାକୁ ଭିଟାମିନ୍ କୁହାଯାଏ ବା ମାନେ ଆମ ଜୀବସାର କହିଥାଉ। ଏହି ଜୀବସାର ଆମ ଶରୀରରେ ପ୍ରଚୁର ପରିମାଣରେ ଥାଏ, ଯେମିତିକି ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ମାଂସ, ଅଣ୍ଡା, ଗଜାମୁଗ, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଏମିତି ଖାଦ୍ୟରେ ଜୀବସାର ରହିଅଛି। ତାପରେ ଖାଦ୍ୟ ଜନିତ ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ମଧ୍ୟ ଏହି ଭିଟାମିନ୍ ପାଇଥାଉ, ଯେମିତିକି ଭିଟାମିନ୍ ଏ। ଭିଟାମିନ୍ ଏ ଦେଖିପାରୁଥିବ, କ୍ଷୀର, ଲହୁଣୀ, କଲିଜା ଏସବୁରୁ ଆମର, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ, ଏସବୁ ହେଲା ଆମର ଭିଟାମିନ୍ ଏ। ଏ ଖାଦ୍ୟରେ ଆମେ ଭିଟାମିନ୍ ଏ ପାଇଥାଉ। ତାପରେ ଭିଟାମିନ୍ ବି, କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ତାପରେ କଣ ଅଛି, ଚଟକା ଅଟା, ମାଛ, ଏସବୁରୁ ଆମେ ଭିଟାମିନ୍ ବି ପାଇଥାଉ। ଭିଟାମିନ୍ ସି, ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପରିବା, ପନିପରିବାରୁ ଆମେ ଭିଟାମିନ୍ ସି ପାଇଥାଉ। ଭିଟାମିନ୍ ଡି, ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, ଏସବୁରୁ ଆମେ ଭିଟାମିନ୍ ଡି ପାଇଥାଉ। ଏଇଟା ହେଲା ଆମର ଜୀବସାରର କୁ ବ୍ୟବହୃତ କରାଯାଇଛି। ଆହୁରି ମଧ୍ୟ ଭିଟାମିନ୍ ଇ, ଭିଟାମିନ୍ କେ ମଧ୍ୟ ରହିଅଛି।
ଯେଉଁଥିରେ କି ଆମର ଶରୀର ଆମେ ସେଥିରେ ସେଇ ଖାଦ୍ୟରେ ଆମେ ଜୀବସାର ପାଇଥାଉ। ଆଉ ଏହା ଆମର ଶରୀରର ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଅତି ଆବଶ୍ୟକ ଜିନିଷ ଆମ ଶରୀରର ପୂରଣ କରିଥାଏ ଆମର ଏଇ ଭିଟାମିନ୍ ବା ଜୀବସାର। ତାପରେ ଆମେ ଜାଣିବା ଧାତବ ଲବଣ। ଧାତବ ଲବଣ ବିଷୟରେ। ଧାତବ ଲବଣ କ'ଣ ଦେଖିଥିବ, କୌଣସି ଖାଦ୍ୟ ଯଦି ଲୁଣ ମିଶାଇବା ନାହିଁ ତାହେଲେ ଆମକୁ ଖାଦ୍ୟରେ କିଛି ସ୍ୱାଦ ଲାଗିବ ନାହିଁ ବା ଖାଇବାକୁ ଇଚ୍ଛା ଲାଗିବ ନାହିଁ। ତେଣୁ ଲୁଣରେ ଆମର ଧାତବ ଲବଣ ବା ଧାତୁ ସାର ରହିଅଛି। ଠିକ୍ ସେଇଭଳି ଆମେ ଏଇ ଧାତବ ଲବଣରେ ଚୂନ, ଲୋହ, ଗନ୍ଧକ ଏସବୁ ହେଲା ଗୋଟେ ଗୋଟେ ଆମର ଧାତୁ ସାର। ଆଉ ଏହା ଆମର ଯେମିତିକି ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଅଧିକ ପରିମାଣରେ ଥାଏ। ଆଉ ଏହା ଖାଇଲେ ବା ଏହି ଧାତୁ ସାର ଆମର ଯଦି ଆମେ ଖାଦ୍ୟରେ ସେବନ କରିବା ତାହେଲେ ଆମର ହାଡ଼ ଶକ୍ତ ହେବା ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା ଧାତୁ ସାର ଗଲା। ତାପରେ ଆସିବା ଆମେ ଜଳ। ଜଳ ହିଁ ଜୀବନ, ଜାଣିଥିବ ପିଲାମାନେ, ଜଳ ହିଁ ଜୀବନ। ଜଳ ବିନା ଜୀବ ଜଗତ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଯାହା ସବୁ ଆମେ ଖାଦ୍ୟ ଖାଇଥାଉ, ଆମେ ଖାଇଥିବା ବିଭିନ୍ନ ଖାଦ୍ୟର ସାରାଂଶରେ ଜଳ ମିଶି ରକ୍ତକୁ ଯାଇଥାଏ। ଆମେ ଯେତେ ସବୁ ଖାଦ୍ୟ ଖାଇଥାଉ ସେ ସାରାଂଶରେ ଜଳ ମିଶି ରକ୍ତକୁ ଯାଇଥାଏ। ତେଣୁ ଏହା ଆମକୁ ଅତ୍ୟନ୍ତ ଜରୁରୀ ଅଟେ। ପ୍ରତିଦିନ 4-5 ଲିଟର ଜଳ ବା ପାଣି ପିଇବା ଉଚିତ, ପିଲାମାନେ ପିଇବ। ଏସବୁ ହେଲା ଆମର 6 ପ୍ରକାର ଖାଦ୍ୟ। ଏସବୁ ଖାଦ୍ୟ ଖାଇ ଆମେ ବୁଝିଗଲା ପିଲାମାନେ, ଏସବୁ ଖାଇଲା ପରେ ଆମର ଶରୀରରେ ଶକ୍ତି ବଢ଼ିବ, ଆମକୁ ଶରୀର ବୃଦ୍ଧି ହେବ, ଶରୀର ହୃଷ୍ଟପୁଷ୍ଟ ରହିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆମେ ସବୁବେଳେ ସୁସ୍ଥ ରହିବା ଏବଂ ସବଳ ରହିବା। ଦେହ ଭଲ ରହିଲେ ଆମେ ପାଠ ମଧ୍ୟ ଭଲ ପଢ଼ିବା। ତ ଆସ ପିଲାମାନେ, ଏବେ ଖାତା ବାହାର କର, ଗୋଟେ ପରେ ଗୋଟେ ଉତ୍ତର ଦେବ। ଖାଦ୍ୟ ଆମେ କାହିଁକି ଖାଇଥାଉ? ଦ୍ୱିତୀୟ ପ୍ରଶ୍ନ ହେଲା, ଖାଦ୍ୟ ସାର କାହାକୁ କୁହାଯାଏ? ତୃତୀୟରେ, ଖାଦ୍ୟ ସାର କଣ କଣ ଓ କେତେ ଭାଗରେ ବିଭକ୍ତ?